ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍ କି ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ କି। ସକାଳୁ ସକାଳୁ ଇଟା ଆମେ ଭିଡ଼ିଓ କେ ନେଇ ବନେଇ ପାରିଲୁନ ଆଉ ଇହାଚିନି ହେଇଗଲାନ ବେଲବୁଡ଼ା, ବେଲବୁଡ଼ାକେ ଷ୍ଟାର୍ଟ କରୁଛେଁ। ଭାବି ଦେଖୁନ୍, ପୁରା ଉପରର ହାଲତ ଯାହା ହେଇଛେ, ଟିକେ ଯାଏସି ଦେଖି ଆଇମି ବୋଲି। ଇଟା ଅଛେ ଆମର୍ ଛାତ ଉପରେ। ଆଉ ହେଥିର୍ଲାଗି କହୁଥିଲି, ସକାଳୁ ଏଇନା ବନେଇ ପାରିଲି ମାନେ ଭିଡ଼ିଓ କାଣା ବନାମି? ପୁରା ଘର ଭିତରେ ଆମେ ତ ପୁରା ରହିଗଲୁ। ଆଉ ବୋଧେ ବହୁତ ଏରିଆରେ ଏନ୍ତା ବର୍ଷିଛେ। ଆଉ ରାତି 3-4 ବଜେନୁ ତ ବର୍ଷିଛେ ଯେ ବର୍ଷିଛେ। ଏତ୍କି ବେଲ ହେଲା ବେଲେ ଅଛରକେ ଅଛର ତାମାନେ ଏତେ ସ୍ପିଡ଼ ହେଇଯାଉଥିଲା, ସାଙ୍ଗେ ସାଙ୍ଗେ ସେ ବର୍ଷା ସାଙ୍ଗେ ସାଙ୍ଗେ ଫେର୍ ଛାଡ଼ିଦିଏ, ଫେର୍ ବର୍ଷି ଦିଏ, ଏନ୍ତିକିରି ପୁରା ଦିନ ଯାକି ପୁରା କଣ୍ଟିନ୍ୟୁ ବର୍ଷା ଲାଗି ରହିଥିଲା। ଆଉ କେନ୍ତା ହେଇଛେ ହାଲତ ଦେଖୁଛନ୍ ପୁରା, କାଣା କହେମି ଆଉ। ସବୁଆଡ଼େ ନିର୍ଧୁମ ବର୍ଷା ହେଇଛେ। ଆମର୍ ଲିଜି ଘରକେ ବି ପଚରଉଥିଲି ବୁଢ଼ା ମାଲାଡ଼େ ଯେନ୍ ଯାଇଥିଲୁ, ତ ସେ ବି କହୁଥିଲା ବହୁତ ବର୍ଷା ହେଇଛେ ବୋଲିକିରି। ବାକି ମୋର୍ ଗଛ ପତର ମାନେ ଟିକେ ବର୍ଷା ଲାଗି ଭଲ୍ ଦିଶୁଛେ, ଛନ ଛନ ହେଇକିରି ଅଛେ କୁହନ୍ ତ। ପାଏନ୍ ଦେବାର୍ କେ ଇଟା ଦିନାଦୁ ଫେର୍ ନାଇଁ ପଡ଼େ। ଏଇଟା ବୁଲୁଛେଁ ଟିକେ, କିନ୍ଦରୁଛେଁ ଆଉ କଥାବାର୍ତ୍ତା ହଉଛେଁ ଆପଣମାନଙ୍କର ସାଙ୍ଗେ କେନ୍ତା କେନ୍ତା ହେଇଛେ ଯେ। ଫେର୍ ମାୟା ବହୁତଟେ ହେଇଗଲାନ, ବେଲେ କଷି ମାନେ ହେଇଛେ, ବଡ଼ସି ଇଟା ବଡ଼ ବଡ଼ ହେସି, ଏନ୍ତା କିନା ଦିଶି ଦେଖାମି କେତେବେଲେ। ଆମର୍ ଇନୁ ଯେନ୍ ଅଛନ୍, ଯେନ୍ ଭଡ଼ା ଅଛନ୍, ସେ ଦୁଇ ଛୁଆ ପୁରା ଲାଗିଥିସନ୍ ନ ବେଲେ ମାୟା ଲାଗି ଏତେ ସଉକି ତାଙ୍କର୍। ଆମକୁ ସିନା ମାୟା ଭଲ୍ ନାଇଁ ଲାଗେ, ସେମାନଙ୍କୁ ମାୟା ବହୁତ ଭଲ୍ ଲାଗ୍ସି। ତ ଆମର୍ ଛୋଟୁ ଫେର୍ ବି ଦେଖୁଛେ ଏଟା ମାୟା, ହେଥିର୍ଲାଗି। ଏ ପଡୁଛେ ରେ ଗୁଟେ ଗୁଟେ। କେନ୍ କେନ୍ ମାୟା ଅଛି। କେନ୍କେ ଯାଇଥିଲ କେଁ?
ବହି ଘିନି।
ହେନ୍ତା କେଁ?
ହଇ, ଏଇଟା ବଢିଆ ମାୟା ଗୋଟେ।
ହଇ।
ଶ୍ଲୋକ ଲାଗି ଏଇଟା ପରୀକ୍ଷା ବୋଇଲା ମତେ।
ଇଟା ଦୁଇ ମା ପୁଅ ଯାଇଥିଲେ ବହି ଘିନି ପରେ ମୁଇଁ ଆସିଥିଲି। ମୁଇଁ ଅବଶ୍ୟ ହାଡ଼େ ନି ଦେଖିନ, ଆସିକିରି ମୁଇଁ ଏକଲା ଏକଲା ଆପଣମାନଙ୍କର ସାଙ୍ଗେ କଥା ହଉଥିଲି। ଏ ଧନ ପାଣି ବର୍ଷୁଛେ ପୁରା।
ଏଇଟା ଗୋଟେ ଅଛି ଗୋଟେ।
ମୁଇଁ ନାଇଁ କହୁଥିଲି କି ହାଚିନି ମାୟା ତାର ଏତେ ସଉକି, ସେ ହାଚିନି ଆସିଛେ ମାୟା।
ପଡ଼ିଯିବୁ। ନାଇଁ କର, ନାଇଁ କର, ବର୍ଷା।
ବର୍ଷା ହେନ୍ତେ ହିଁ ଅଛେ। ଇହାନି ଗଛର ପାଏନ୍ ସବୁ ତୋର ମୁଡ଼େ ଢାଲି ହେଇଯିବା ଜାନବୁ। ବାକି ଭଲ୍ ଭଲ୍ଟା ଗୁଟେ ଗୁଟେ ଅଛେ, ଯେନ୍ଟାକି ସେ ବାଦଡ଼ି ମାନେ ଆସିକିରି ନିକେ ହଲେଇ ହୁଲା ଦଉଛନ୍ ବେଲେ ଗୁଟେ ଗୁଟେ କେତେବେଲେ ପଡୁଛେ, ଆଉ ସେଟା ବି ଖାଇ ଖୁଆ ଦେଇଥିସନ୍। ବେଲେ ଇମାନେ ଦୁଇ ମା ପୁଅ ଇଟା ଯାଇଥିଲେ ବୁକ୍ ଷ୍ଟୋର୍। ପଡ଼ିଯିବା, କାହାର ଦିହେଁ ପଡ଼ବା, ହେନୁ ଲେଦା ଲେଦି ମାରନି। କାହାର?
ଦୁଇ ଜଣ କର। ଆରୁ ମାଗୋ ଇଟା ନେନ ସେଟା ନେନ ବୋଲିକିରି, ସେ ବହି ଇଏ ନେନ ବୋଲିକିରି ହେନ୍ତା। ତୁଇ ମତେ ଆଗରୁ କହିତି ନ କିନି ଦେବାକୁ।
ବେଲେ ଦୁଇ ଛୁଆର ଇଟା ଏକ୍ଜାମ୍ ଅଛି ବୋଲିକରି ମୀରା ସାଙ୍ଗେ ଯାଇଥିଲେ ଦୁଇ ଲୋକ ବହି ପତର ଘିନି। ବାକି ମାୟାରେ ତାଙ୍କର ତିନି ବେଲେ ଘର ଯାକେ ତାଙ୍କର ମାୟା ସଉକି, ଆମେ ସିନେ ମାୟା
କିଏ ପିଲା କିଏ ବି ନାଇଁ, ଆମେ ତିନି ମାଇ ପିଲା ବେଶୀ।
ହେନ୍ତା କେଁ?
ହଏ, ଇମାନକେ ଛୋଟ ଛୋଟ ଥିଲେ ଭାତ ଯେନ୍ ଭୁର୍ତେ କରି ଯେନ୍ ନାଇଁ ଖୁଆମି ଏକଦମ।
ମାୟା ଖୁଆଁ କହ।
ହଁ, ଆଜ ମାୟା ତୁଲି ଦେମି ବୋଲେ ଖାଇସାର ମାୟା ତୁଲି ଦିଏ ସତେ। ଏନ୍ତା ଖୁରି ନା ନାଇଁ ମାୟା ଗଛ ତଲେ ମାଜୁ ଥାଏ ବୋଲେ ମାଜୁ ତୁମି ଆଖିଟା ଯାଉଥିବା।
ଆଖିଟା ଆଡ଼େ ଯାଉଥିବା ବୋଲା।
ଆଉ ଷ୍ଟୁଲ ପକେଇ କରି ଯୁଡ଼େ ଷ୍ଟୁଲ।
ସେ ତାକେ ଦେଖୁନ୍ କାଁ କରୁଛେ ଯେ।
ଦେଇକରି ପୁରା ହେନ୍ତା।
ହଜଜିଆ ହେଡ଼େ ଜାନେ। ମୋର୍ କଲମୋ ଶାଗ୍ ଦେଖୁନ୍ କେନ୍ତା ହେଇଛେ, କେନ୍ତା ବଢ଼ିଆ ପିକ୍ ହେଇଗଲାନ। ଏଇଟା ବେଲେ ଖୁଣ୍ଟି ଦେଇଥିଲୁ ନିକେ, ବହୁତ ବଢ଼ିଆ ହେଇଛେ। ଏଇ ମାଠିଆ ଥି ଯେ ପାଏନ୍ ପୁନା ମୋର୍ ଟିକେ ଜମି ଜୁମା ଯାଉଛେ।
ସବୁ ଗଛ ମାନେ ଦେଖ, ସେ ତିନିଟା ଅଛି।
ଆସିଗଲା ଆମର ଶ୍ଲୋକ। ଶ୍ଲୋକ ନାଇଁ ଯାଇ, ବାକି ତାର ବହି ପଲେଇ ଆସିଲା। ଏତକର ଲାଗି ପାଟି କରି ଦୁଇ ଲୋକ ପଢ଼, ମାୟା ବଡ଼ ହେଲେ ଆପେ ଆପେ ମାୟା ଖାଇବ। ଆଉ ମାରଧରନି କାଲି ତ ପୁରା ଏନ୍ତା ପୁରା ମାର ଧର ହେଇଗଲେ ସେ ମାୟା ଲାଗି ଯେ।
ମୋର ନଜର ପକେଇଛି।
କେନ୍ଥି ନଜର ପକେଇଛୁ?
ତାର ହେଟା ଖାଇଛି।
ଖାଇ ଦେଇଛେ ଦେଖ।
ସେ ଆଡ଼ଟା ଗୋଟେ ସେ ଉପରେ କେତେ ଟିକେ ହେଲା ଏମାନେ ବି ବାଦଡ଼ି ହେବାର।
ତୁଇ ଗୋଟେ କାମ କରବୁ। ମାୟା ନେଇକେ ଦେଖ, ଏଥିରେ ବୁଆ ତୋର ମା କାଁ ବୋଇଲେ ନ, ଏଇଟା ବି ବାଦଡ଼ି ହେବାର ଥିଲା ବୋଲଛନ୍। ନେ ବ, ତୋତେ ଏଇ ଗଛଟା ମୁଇଁ ଦେଇଦେଲି, ଚାଲ। ତୁମର ଘରକେ ଗଲେ ତୁଇ ଠେଲେ ଠେଲେ ନେଇଯିବୁ ଏଇ ଗଛଟା। ନେଇଯିବୁ।
ସେ ଗିଲା ଗଛ ହେବାର ନାଇଁ।
ଟିକେ ସରିଲା, କଥାବାର୍ତ୍ତା ଟିକେ ହେଲୁ ମୀରା ସାଙ୍ଗେ, ଆଉ ଯାଉଁ ଯିମା ଫେର୍ ଘରକେ ତଲକେ। ଆଉ କାଣା କାଣା ଫେର୍ ବନାବନି କର୍ମା ନ। ପାଏନ୍ ଟିକେ ଛିଟକେଇଛେ, ସେଠି ବି ଝିପ୍ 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 ହଉଛେ ଏନ୍ତା ଦିନ ଯାକି। ତ ଯୋଉ ଯିମା ତଲରଟା ଟିକେ କାଣା କାଣା ପୋଜିସନ୍ ଯେ ଫେର୍ ଦେଖମା। ବର୍ଷା ଏନ୍ତୁଡ଼େ ହେଇଛେ ଯେ ପୁରା ନିକେ ଦେଖଉଛେ। ଇନୁ ବି ଆମର୍ ପୁରା ଏଇଟା ପାଏନ୍ ପେକ୍ ହେଇଯାଇଛେ। ଗୋଟେ ଟାଙ୍କିଟେ ଅଛି ତ କହୁନ୍ ତ ବେଲେ ହେଟା ପେକ୍ ହେଇଯାଇଛେ। ଗଛ୍ ମାନେ ପୁରା ସେନ୍ତା ଲେସରେ ଲୁସରା ହେଇଯାଇଛେ ସବୁଆଡ଼େ। ବେଲେ ଛୋଟ ଛୋଟ ଗଛ ଆକିନି ପୁରା କେନ୍ତା ହେଇଛେ ଦେଖୁନ୍। ଇ ଶାଗ୍ ଫେର୍ ମୋର୍ ବଢ଼ଲା ନ, ତୁଲମା ଦିନଟେ ତୁଲି ଦେଲା, କେନ୍ତା ବଢ଼ିଆ ସୁନ୍ଦର ହେଇଛେ ଏଟା। ସିରଲା ଡାଲ ଡୁଲି ବି ଆଜ୍ ଭାଙ୍ଗି ଭୁଙ୍ଗା ଯାଇଥିଲା, ଅଧା ମାୟା ଡାଲ ଭାଙ୍ଗି ଯାଇଥିଲା ହେନ୍ତି ବର୍ଷା। ଆମର ଅଟା ଉଟି ସରିଗଲାନ ବେଲେ ହୋତା ଏଙ୍କୁ କହୁଛେଁ ଏଟା ଯ ଟିକେ ଅଟା ଉଟି ଆନବ ବୋଲିକରି। ବେଲେ ଫେର୍ ଗହମ ଆନଲେ ଯାକି ଆଉ ଫେର୍ ଶୁଖା ଶୁଖି ବେଲେ ଏନ୍ତା ପାଗେ କାଣା କି ଗହମ ଶୁଖା ଶୁଖି ହେଇପାରବା ବେଲେ।
ଦିନାଦୁର ଲାଗି କମ୍ ସେ କମ୍ ଅଟା ହେଲେ ଯୋ ଘିନି ଆନବ ବୋଲୁଛେଁ, ବାହାରୁଛନ୍ ଇଟା। ସବୁଆଡ଼େ ପୁରା ମେଲା ମେଲା ଲାଗୁଛି। ହେନୁ ଛୁଆମାନେ ଖେଲୁଛନ୍ ହେଟା। ହେନୁ କ୍ରିକେଟ ଖେଲୁଛନ୍। ରୁଡ଼େ କାଣା ଘିଡ଼ି ଘିଡ଼ି ଚାଙ୍ଗ। ଅଟା ଆନବ ଆଉ ଗୋଟେ ଜିନିଷଟା ଆନବ କା? ଜଗୁରୁ ମସଲାଟେ ଆନବ କାଲିର ଲାଗି। ତୁମର ଇଚ୍ଛା, ଯାହା ଲାଗ୍ବା ଆନବ। ପେଟେ ଧରି ଆଣିଥିବ ବୋଲଛେଁ। ଚାଲକେ ଆନବ ଗାଡ଼ି। ଜଲ୍ଦି ଆନ। ବତା ଏକ ବଟେଇ ଦେଲା ତ ଯେଉଁ ଯିମା ଘରକେ ଆସିନି ଆଉ ଘରେ ଫେର୍ କାଣା କାଣା ଟିକେ ବନାମା, ବାପା ଖାଇବେ। ଫେର୍ ଟିକେ ଲାଗି ପରେ ପଲେଇଛେଁ ଛାତ ଉପରକେ, ଦେଖଉଛେଁ ଗୋଟେ ଜିନିଷଟେ କାଏଁଥିର୍ ଲାଗି ଆସିଛେଁ। ଆଉ ଗୋଟେ ଜିନିଷଟେ ନେମା ଇନୁ, ଗୋଟେ ଗଛଟେ ମୁଇଁ ଜଗେଇଛେଁ, ଯେନ୍ଟାକି ଆପଣମାନଙ୍କୁ ଦେଖଉଛେଁ ରହୁନ୍। ଦେଖୁନ୍, ଇ ଗଛକେ କହେସନ୍ ରୁକୁଣୀ ହାତ ପୋଛା ବୋଲିକରି। ଆଉ ଇ ମୁଟା ରହିସି ଇ ପତରଟା, ଦେଖୁନ୍, ଏନ୍ତା କଲେ ଇଟା ଭାଙ୍ଗି ବି ଯାଉଛେ, ଯେନ୍ଟାକି ମତେ ପତର ହିଁ ନେବାର୍ ଅଛେ। ଆଉ ଇଟାକେ ଧରୁନ୍ ସେ ପେଟ୍ ପୁଟା ଦୁଖଉଥିବା ବେଲେ କିନି, ହେତେବେଲେ କାଁ କରସନ୍ କି ସେ ଆମର୍ ଗୁଡ଼ମରିଚ ସାଙ୍ଗେ ବାଟିକିରି ବି ପିଇସନ୍ ବେଲେ ଭଲ୍ ଲାଗ୍ସି ପେଟ୍ ବୋଲିକିରି କହେସନ୍। ଆଉ ଇଟା ଉଷୋ ଗୋଷ୍ଠୀ ଏ। ଆଉ ଇଟା ନିକେ ପୁରା ବାସ୍ନା ଏନ୍ତା ଲାଗ୍ସି ଯେନ୍ତାକି ପୁରା ସେ ଜୁଆଣି ବାଗି, ଜୁଆଣି ବାସ୍ନା ଯେନ୍ତା ପୁରା ହେନ୍ତା ଲାଗ୍ସି। ତ ଇଟା ଖୁଣ୍ଟି ନେଇଯାଉଁ, ମତେ ବନାବାର ଅଛି ହାଚିନି ପକୁଡ଼ି। ଆଉ ପକୁଡ଼ିରେ ପକାମି ମୁଇଁ ପତରଟା, ତ କୁରକୁଟି କରି କାଟି ଦେଇକି ପକାମି। ଚାଲୁନ୍ ବନାମା ଫେର୍ ପକୁଡ଼ି ରୁକୁଣୀ ହାତ ପୋଛାର। ଦେଖୁନ୍, ମୁଇଁ ସେ ରୁକୁଣୀ ହାତ ପୋଛା ଯେନ୍ ପତର ଧରି ଆନଲି, ତ ହେନ୍ତା କରବେ, ଏଇ ପତରକେ ଏନ୍ତା ଧୁଇ ଧୁଆ ଦେବେ। ଇଟା ବି ଦେଖୁନ୍, ଆନିକରି ପାଏନ୍ ମୁଇଁ ଦେଇଦେଲି। ଆଉ ଦୁଇଥର ଧୁଇ ସାରିଲିନ, ଆଉ ଥରେ ଇଟା ଧୁଇକରି ଛାନିକି ରଖିଦେମି ଆଉ କୁରକୁଟି କରି କାଟିମି। ଆଉ ତାରପରେ ଇଟା ଦେଖୁନ୍, ଉଲି କାଟିଛେଁ, ବେସନ ଉଲି ଆଉ ହେତି ମିର୍ଚା ଟିକେ ବି ଅଲଗା ଛାଣିଦେବୁ ବୋଲଛନ୍ ବାପା। ତ ଏଇଟା ପୁରା କୁରକୁଟି କରିକିରି କରମି। ନେଇ ବେଲେ ଆପଣମାନେ କାଁ କରବେ, ଇ ଗୁଟା ପତରକେ ନେଇକେ ବେସନ ଯେନ୍ତା ନାଇଁ ଗୋଲସୁଁ କେ ଏନ୍ତା ଗୁଥି କରି ସେଟା ବି ଛାଣି ପାରବେ। ତ ଇ ପତରକେ ମୁଇଁ ଯେନ୍ କହୁଛେଁ, ଧୁଇ ଦେବେ ଭଲ୍ କରି ଆଉ ବେଲେ ଜୁଆଣି ଟିକେ ଦେବେ ତ ଦେବେ, ନହେଲେ ଗୁଲମରିଚ ଆଉ ଇଟାକେ ଏକା ବାଟି କରି ପିଇବେ ତ ପେଟ୍ ଭଲ୍ ଲାଗ୍ସି। ଯେତେବେଲେ ଦୁଖଉଥିସି ପେଟ୍, ଧରୁନ୍ ଏସିଡ୍ ଫେସିଡ୍ ଯଦି ହେବା ବେଲେ ହେନ୍ତା କରି ପେଟ୍ ଦୁଖାଲେ ଆମେ ଖାଏସୁଁ। ତ ଏଇଟା ହେନ୍ତା ବହୁତ ଦିନ ଆମର ଘରେ ଜଗା ହେଇଥିଲା, ମଝିରେ ପୁରା ମରି ଯାଇଥିଲା ବେଲେ ଫେର୍ ଆନିକି ଜଗାଲି, ଇହାଦିନ ପୁରା କେତେ ସୁନ୍ଦର ହେଇଛେ, ଛନଛନ ହେଇକିରି ହେଇଛେ। ତ ଏଇଟାକେ ବନାମା ପକୁଡ଼ି। ଇ ଭିତରେ ପଲେଇ ଆଇଲେନ ଅଟା ଧରିକିନା। ଏଇଟା ଦେଖୁନ୍, ତେଲ ବସେଇ ଦେଲିନ ଆଉ ଇଥି ଟିକେ ବାଗି ଦେମା ମିର୍ଚା ଟିକେ ବାଗି, ବେଲେ ବାପା ଖାଇବେ କିନି, ତାଙ୍କର୍ ଲାଗି ଟିକେ ବାଗି ଶୁଖା ମିର୍ଚା ପକେଇ ଦଉଛେଁ ଏଥିରେ। ଆଉ ଟିକେ ଦେମି ଏଥି ଜିରା। ଜିରା କାହିଁ ଗଲା ରଖିଛେ। ଦେଖୁନ୍, ଟିକେ ନ ଜିରା ଆନଲି, ଜିରା ଟିକେ ଦେଇଦେମି। ଆଉ ଏଇଟା ଯେନ୍ କାଟିକି ରଖିଛେ ପତ୍ର ଦେଇଦଉଛେ। ଏଥି ସାମାନ୍ୟ ଟିକେ ନ ଦେମି ବେକିଂ ପାଉଡର। ସୁଢ଼ା ଦେସି, ନହେଲେ ବେକିଂ ପାଉଡର ଦେସି। ସୁଢ଼ା ଏବେ ମତେ କାଁ ହେଲା ଯେ ଆଗର ସୁଢ଼ା ମାନେ ଭଲ୍ ଲାଗୁଥିଲା, ଏବେ ଟିକେ କେନ୍ତା ବାସ୍ନା ହେଲା ଲେଖେନ୍ ଲାଗୁଛି, ଭଲ୍ ନାଇଁ ଲାଗ୍ବାର୍। ତ ଯେତେ ନୁନ୍ ଖାଇବି ହେନ୍ତା ନୁନ୍ ଦଉଛେ। ତାକେ ଗୁଲି ଦେମା। ବେସନ ତ ଟିକେ ପାଏନ୍ ଦେବେ ବେଲେ ଯେନ୍ତା ହେସି ଏକା, ହେନ୍ତା ପୁରା ଟିକେ ନାଇଁ ହେସି କେଁ, ପହେଲା ଶୁଖା ଧରି ଦେସି। ତ ଦେଇଦେମା। ଆଜି ନିକେ ଆମର୍ ଗ୍ରୁପ୍ ବେଲେ ସାଙ୍ଗମାନେ ଏନ୍ତିକିରି ଗ୍ରୁପଟେ ଖୋଲିଛୁଁ ଯେ ବେଲେ ଏନ୍ତା ଦ୍ୱିପହରେ ଏନ୍ତା ଚାଟିଂ ଫାଟିଂ କଥାବାର୍ତ୍ତା ହଉଥିଲୁ ଆଉ ଖେଚଡ଼େ ପାଚଡ଼େ କଥା ହଉଥିଲୁ। ବେଲେ ଏତେ ବର୍ଷା ଯେନେ ହଉଛେ କେଁ, ବେଲେ ସେନୁ ଗୁଟେ ଏନ୍ତା ଜଣେ କହୁଥିଲେ ଯେ ପକୁଡ଼ି ଏନ୍ତା ଛାନିଛୁଁ ବୋଲିକିରି, ଆସୁନ୍ ଖାଇବେ ବୋଲିକିରି କହିଲେ। ତାପରେ ମୁଇଁ ପଛେ କହିଲି ଖେଚଡ଼େ ଖେଚଡ଼େ ଯେ ଆଜ୍ ଆମେ ଯିମୁ ତୁମର୍ ଘରକେ ଆଉ ଟମାଟୋ ଚଟନି ତାର୍ ସାଙ୍ଗେ କରବ ନାନୀ, ଭଲ୍ ଲାଗ୍ବା, ଆଉ କଞ୍ଚା ମିର୍ଚା ବି ଛାନିଥିବ ବୋଲିକିରି କହୁଥିଲି। ଆଉ ସେମାନେ ବି ଖେଚଡ଼େ କହିଲେ ଆମେ ତୁମର୍ ଘରକେ ଯିମୁ ବୋଲି କହୁଛୁଁ ବୋଲିକିରି। ତ ଦେଖୁନ୍, ମୁଇଁ ସାଥେ ପକୁଡ଼ି ଏନ୍ତିକିରି ବନଉଛେଁ। ଯେନ୍ ଯେନ୍ ମାନେ ଆସବାର୍ କଥା ଆସୁନ୍, ବନେଇ ବନା କରି ବି ଦେମି, ଖାଇବେ। ତ କହିଥିଲି ଯେନ୍ତା ସଥେ ବନେଇ ପକାଲି। ଆଉ ସତ୍ କଥା କହିଲେ କି ନିକେ ପକୁଡ଼ି ଭଲ୍ ଲାଗ୍ସି କି ନି? ଇ ଆମର୍ ଯେନ୍ ହାତେ କରିଦଉଁ, ଟିକେ ଭଲ୍ ହେବା। ହେଇଗଲା ନ ମୋର୍ ତେଲ୍। ହଁ, କାଣା କହୁଥିଲି କି ବେଲେ ବର୍ଷା ହଉଥିବା ଆଉ ଏନ୍ତା ପକୁଡ଼ି ଫୁକୁଡ଼ା କି ଟିକେ ଭୁଜା ଭୁଜିରେ ଖାଇଲେ ଭଲ୍ ଲାଗ୍ସି କେନି? ମତେ ତ ଭଲ୍ ଲାଗ୍ସି, ବାକି ଆମର ତାଙ୍କୁ ଭଲ୍ ନାଇଁ ଲାଗେ। ଉଲି ପକୁଡ଼ି ଏନ୍ତାର ମାନେ ଖାଆନି, ଝିଣ୍ଟା ପକୁଡ଼ି ତାଙ୍କୁ ଭଲ୍ ନାଇଁ ଲାଗେ।
ବାଇଗଣ ପକୁଡ଼ି ଖାଏସନ୍। ଆଉ ଏଇଟା ଦେଖୁନ୍, ମୁଇଁ କେଁ ପତ୍ରେ ପକୁଡ଼ି ବନଉଛେଁ। ଏନ୍ତା ବେଶୀ ବି ଶୁଖା ନାଇଁ କରବେ। ମୁଇଁ ଟିକେ ଉଲି ସରସର କରି କରିଛେଁ। ଆପଣମାନଙ୍କୁ ଯେନ୍ତା ବେଲେ ବେସନ ବେଶୀ ଦେଇକିନା ଯଦି ଧରୁନ୍ ଏଇ ପତ୍ର ହଉ କି ଉଲି ହଉ କମ୍ ଦେବେ ବେଲେ ବି ଚଳବା। ବାକି ମୁଇଁ ଟିକେ ଦେଇଛେଁ, ପତ୍ର ବେଶୀ ଦେଇଛେଁ, ଉଲି ବେଶୀ ଦେଇଛେଁ। ବହୁତ ଟେଷ୍ଟ ରହେସି ଆଉ ପେଟର୍ ଲାଗି ଭଲ୍ ଏ। କରି ଦେଖିବେ, ଖାଇବେ। ହଁ, ରୁକୁଣୀ ହାତ ପୋଛାର ପକୁଡ଼ି କେନ୍ତା ଲାଗୁଛେ ସେଟା ବି କହିବେ। ତ ବନେଇ ଦଉଁ। ହେଇଗଲାନ ଅଲରେଡ଼ି ମୋର୍ ପକୁଡ଼ି। ଯଦି କହିବେ ବେଲେ ତାଙ୍କର ଲାଗି ଟମାଟର ଚଟନି କହିମି। ବାକି ମୁଇଁ ତ ଆଜି ନାନୀକେ କହୁଥିଲି, ନାନୀ ପକୁଡ଼ି ଛାନବ ବେଲେ କଞ୍ଚା ମିର୍ଚା ଛାନିଦେବ ଆଉ ଟମାଟର ଚଟନି ବୋଲିଥିଲି। ବାକି ଟମାଟର ଚଟନି ବୋଧେ କରବାକେ ନାଇଁ ପଡ଼େ, ଏମାନେ ଭୁଜାରେ ଖାଇମୁ ବୋଲଛନ୍। ତ ସ୍ପେଶାଲି ଆମେ ରେନି ଡେ ଆଜକା ମାନୁଛୁ ପକୁଡ଼ି କରିକିନା। ଆଉ ବର୍ଷା ତ ବହୁତ ଏରିଆରେ ହଉଛେ, ଆପଣମାନେ ବି କେନ୍ତା କରି ରେନି ଡେ ମାନଲେ ସେଟା ନିଶ୍ଚିତ ଭାବେ କମେଣ୍ଟରେ ଟିକେ ଟିକେ ଲେଖିବେ। ଦେଖୁନ୍, ମୋର୍ ପକୁଡ଼ି ହେଇଗଲାନ। ଯେତ୍କି ଛାନବା କଥା ଛାନିଦେଲି। ବାବୁ ତ ବୋଲଛେ ମୁଇଁ ନି ଖାଏ ବୋଲିକରି। ଏଟାକୁ ଟିକେ ଗୁରୁତ୍ୱ ଖାଇଦିଅ ବୋଲିକରି ଟିକେ ଯେ ହଁ ବୋଲିଛନ୍। ତ କେନ୍ତା କରବେ ଯେ ମନେ କର, ବାଇଗଣ ପକଡ଼ି ଥିଲା ପୁରା ପତଲା ପତଲା ସ୍ଲାଇସ୍ ସ୍ଲାଇସ୍ ହେଇଥିବା ଆଉ ସେଟା ବାଇଗଣ ପକଡ଼ି ହେଇଥିଲେ ଖାଇବେ, ନେଲେନି। ତ ମିର୍ଚା ଯେନ୍ କହୁଥିଲି, ମିର୍ଚା ବି ଟିକେ ବାପା କହୁଥିଲେ, ତ ମିର୍ଚା ଟିକେ ଛାନି ଦଉଁ। କଞ୍ଚା ମିର୍ଚା ଟିକେ ଦୂରକେ ପଲେଇସି, ବେଶୀ ନି ଛାନ, ଏନ୍ତା ଏନ୍ତା କରିକି ଛାନିଦେମି ଏଇଟା। ବେଶ, ହେଇଗଲା। ଗ୍ୟାସ୍କେ ବନ୍ଦ କରିଦେଉ। ଆଉ ଏଇ କଞ୍ଚା ମିର୍ଚାରେ ଦୋକାନଟ ବାଗି ହେନ୍ତା, ବାକି ମୁଇଁ ନୁନ୍ ଟିକେ ପକେଇ ଦେସି, ଏନ୍ତା କରି ବୁରବୁରେଇ ଦେସି। ତ ହେଇଗଲା ଆମର ପକୁଡ଼ି ରେଡ଼ି। ଆଉ ଯେନ୍ଟାକି ଜୁଆଣି ଫୁଲ ବାଗି ଲାଗ୍ସି, ପୁରା ଜୁଆଣି ଲେଖେନ୍ ଲାଗ୍ସି ଏକା ସେ ପତର। ରୁକୁଣୀ ହାତ ପୋଛା ମନେ ପକାବେ, ପେଟ ଦୁଖଉଥିଲେ ବି ଖାଇବେ, ପକୁଡ଼ି କରି ବି ଖାଇବେ, ବହୁତ ଟେଷ୍ଟି ଏ। ଆଉ ଟେଷ୍ଟି ଟେଷ୍ଟି ପକୁଡ଼ି ଏ। ଖାଇକରି ଦେଖିବେ, ତାପରେ ସିନା ଜାଣିବେ ଟେଷ୍ଟି ଏ କି କେନ୍ତା ଏ। ଟେଷ୍ଟ କଲେ ଯାଇକି ଟେଷ୍ଟି ଏ କି କାଣା ଜଣା ପଡ଼ବା। ତ ବାପାକେ ଦେଇଦେସି ପହିଲା ଖାଇବାର୍ ଲାଗି, ଆଉ ତାରପରେ ଦେମି ତାଙ୍କୁ। ଇଏ ତ ମିର୍ଚା ଖାନ୍ନି, ବାପାଙ୍କୁ ଦେଇଦେସି। ବାପାଙ୍କର ଲାଗି ବାଢ଼ି ଦେଲି ଏଇଟା ପକୁଡ଼ି ଆଉ ମିର୍ଚା ଭୁଜା ସାଙ୍ଗେ। ତ ଯେଉଁ ଦେଇଦେମା ପହିଲା। ଗରମ ଅଛି ବାପା, ପୁରା ଗରମ। ସମସ୍ତଙ୍କୁ ଦେଇଦେଲି, ଏଇଟା ମୁଇଁ ଖାଉଛେଁ। ଆଉ ସେ ଯେ କଥା ହଉଛନ୍ ସନତ ଭଞ୍ଜା ସାଙ୍ଗେ।
ସରକାର ତ ଛାଡ଼ବେ ଯେ ରବିବାର ଦିନ ବି ୱାର୍କ କରବ ବୋଲି କହିକି ଛାଡ଼ିଛନ୍ କେଁ?
ମୋର୍ ଭୁଜା ଆଉ ମିର୍ଚା। ଦୁଇ ମାମୁଁ ଭଞ୍ଜା କଥା ହଉଛନ୍ ଏଇଟା। ରାତିରେ 8 ବାଜିଗଲାନ, ମୁଇଁ ଫେର୍ ଅଛି ରନ୍ଧା ଘରେ। ଆଉ ଫେର୍ ପଚରାଲି କିଏ କାଣା ଖାଇବ ବୋଇଲି ବେଲେ ହେତେବେଳେ ତ ପକୁଡ଼ି ଖାଇଛନ୍ ଇହାଦେ ସନ୍ଧ୍ୟାରେ। ଆଉ ଏଇଟା ଦେଖୁନ୍, ଅଟା ଚିଟକି କରି ରଖିଛେଁ। ଆଉ ବାବୁ ତ କହୁଥିଲା ପକୁଡ଼ି ନାଇଁ ଖାଏ ବୋଲିକରି। ବେଲେ ଦେଖୁନ୍, ଆଲୁ ଇଟା ସିଝେଇକି ରଖିଥିଲି, ଆଉ ଏଥି ନୁନ୍ ଦେଇ ଦେଇଛେଁ, କଞ୍ଚା ମିର୍ଚା ଦେଇ ଦେଇଛେଁ, ଆଉ ଉଲି ଉଲା କାଟି କୁଟା ଦେଇଛେଁ। ତ ଇହାଚିନି ଏଇଟା ସବୁ ଚିଟକି ଚୁଟକା ଦେମି ଆଉ ତାର୍ ଲାଗି ବନାମି ଆଲୁ ପରଟା। ତ ଆଲୁ ପରଟା ହିଁ ଖାଇମି ବୋଲଛେ ରାତିରେ। ଆଉ ତାଙ୍କର୍ ଲାଗି ତରକାରୀ ଆଉ ରୁଟି କରିଦେମି। ତ ଯେନ୍ ଯିମା ପହିଲା ଆଲୁ ପରଟା ମୁଇଁ କରିଦେସି, ତାହାକୁ ଦେଇଦେସି ବେଲେ ପ୍ରତୀକ ତାର୍ ସାଙ୍ଗ ଏକା ସାଙ୍ଗେ ଦୁଇ ଲୋକ ବଇଛନ୍, ବନେଇ ଦେସି ଜଲ୍ଦି, ଛୁଆମାନେ ଖାଇବେ। ବର୍ଷା ଲାଗି ଆଜ ପୁରା ଘରେ ଘରେ ସବୁ ଭିଡ଼ିଓ ହେଇଛେ ଫ୍ରେଣ୍ଡସ୍। ଆଉ ହେଥିଲାଗି ଆପଣମାନଙ୍କୁ କେନ୍ତା ଲାଗୁଥିବା କହି ନାଇଁ ପାରେ। ବାକି ହେଥିଲାଗି କାମ ଭାବଲି କି ଦେଖୁନ୍, ସକାଳୁ ତଥାପି ତ ଏତ୍କି ବେଲେ ଭିଡ଼ିଓ ନାଇଁ ବନେଇଥି, ଫେର୍ ଭାବଲି କି ନାଇଁ, ଫେର୍ ଦିନଟେ ଫେର୍ ଭିଡ଼ିଓ ମୋର୍ ସେନ୍ତା ହେବା, ଆଉ କାଣା କଲି ଯେ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିପାରିଲି ବାକି ଲାଗ୍ବା ବୋଲିକରି ନିକେ ରନ୍ଧା ଘରେ ହଉ ପାରିଲେ ମୁଇଁ ଯେନ୍ଟା କରିଛେଁ ଆପଣମାନଙ୍କୁ ଦେଖାଲି। ଆଉ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗ୍ବା ବୋଲିକରି। ତ ଦେଖୁନ୍, ଇଟା ମୁଇଁ ଏନ୍ତେ କରି କରସି, କିଏ କେନ୍ତେ କରି କରସନ୍, କେନ୍ ବହେନ୍ ମାନେ କେନ୍ତେ କରି ଆଲୁ ପରଟା ବନଉଛନ୍ ମୁଇଁ ତ ନାଇଁ ଜାନି। ବାକି ମୁଇଁ ଏନ୍ତା କରି ବନାସି। ଆଉ ଧନିଆ ପତର ଥିଲେ ଏଥି ଟିକେ ଧନିଆ ପତର ବି ଦେସି। ଜୁଆଣି ନାଇଁ ଦିଏ, ଜୁଆଣି ଟିକେ ଦେଲେ ବାପାଙ୍କୁ ଭଲ୍ ଲାଗ୍ସି, ବାକି ପ୍ରତୀକକେ ଭଲ୍ ନାଇଁ ଲାଗେ, କହେସି ଉଷ ଉଷ ବାଗି ଲାଗ୍ସି ବଲସି, ତାକେ ନାଇଁ ଦିଏ। ହେଥିଲାଗି କିଛି କଞ୍ଚା ମିର୍ଚା ଉଲି ଏକା ଖାଲି ଦେଇଛେ। ଧନିଆ ପତର ଥିଲେ ଖାଲି ଧନିଆ ପତରଟା ଆଡ଼୍ କରିଥିତି। ଆଉ ଏଇଟା ଏନ୍ତା କରସି। ଆଉ ମଣ୍ଡା ଯେନ୍ତା ନାଇଁ କରସୁଁ କେଁ, ହେନ୍ତା କରିକି ଅଟା ଚିଟକି କରି ହେନ୍ତା ଢାପିକି ରଖିଦେଇଥିଲି। ଆଉ ଆଲୁ ପୁରା ସରସରାନୁ ଦେବ ଗୋ ମା ବୋଲସି, ତାକେ ଏନ୍ତା କି ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ପୁରା ବଡ଼ ଗୁଲାଟେ ଧରିକିନା ଏନ୍ତା କରିଦେସି। ଆଉ ତାର୍ ସାଙ୍ଗେ ସେ ସେଜୱାନ ଚଟନି ଏକା ଖାଇମି ବୋଲଛେ ବେଲେ ମୁଇଁ ତାର୍ ଲାଗି ଆଉ ଏକ୍ସଟ୍ରା କିଛି ଚଟନି ନାଇଁ ବନେଇବି, ତାକେ ଏନ୍ତା ଭଲ୍ ଲାଗ୍ସି। ଏନ୍ତା ବଡ଼ଟେ ଖୋଳ କରିଦେସି ଆଉ ଦେଇଦେସି।
ପୁରା ଆଲୁ ଫେର୍ ତାକେ ଫାଟି ଫାଟି ପଡୁଥିବା, ବେଶୀ ଆଲୁ ହେଇଥିବା, ଫେର୍ ସାଇଡ଼୍ରେ ଟିକେ ଆଲୁ ମେଞ୍ଚେ ଧରିକିରି ଖାଇବା। ସେଜୱାନ ଚଟଣିରେ ଖାଇ ବୋଲଛେ। ସେଜୱାନ ଚଟଣି ବି ଆମର୍ ଘରର ଚଟଣି ଏ। ଆଉ ଯେତେବେଲେ ଯେନ୍ ସେ ମୋର୍ ଦେରେ ନେଇ ଆସିଥିଲା ନିକେ, ଇ ତ ଜାନିଛନ୍ ପୁରା ମିର୍ଚା ଖାଏସି, ଯେତେ ଗେଲ୍ ଦେଲେ ଫିର୍ ମାନେନି। ବାପା ଘାଏ ରେଶମି ହେସନ୍ ପାଲେ। ଆଉ ସେ ମୋର୍ ଦେରେ ନେଇ ଆସିଥିଲା ବେଲେ କହିଲା, ସାନମା ସେଜୱାନ ଚଟଣି ପରି ଜାନସ ଆଉ କରିଦିଅ ବେଲା ଯେ ହେଟା ଆମର୍ ସୁଜାତା ବନେଇ ଦେଇଛେ ସେଜୱାନ ଚଟଣି। ଲେସୁନ୍ ମିର୍ଚା ଦୁଇ ମା ପୁଅ ଘିନି ଆନଲେ ଆଉ ବନେଇଥିଲା ସେଟା। ଆଉ ସେଟା ଖାଉଛେ, ମୁଇଁ ତ ଗାଳି ଦଉଛେ। ସେଟା ମୁହେଁ ଦେଇ ନାଇଁ ହେବାର୍, କାଣା ହେଲେ ଏମିତି ହିଁ ରାଗ ଖାଇବି। ଆଉ ଦେଖୁନ୍, ଏଇଟା ଏନ୍ତା କରିକିରି ଗୋଲ କରିକିରି ପୁରା ବେଲି ଦେମି। ଧୀରେ ଧୀରେ ବେଲବି, ନହେଲେ ଟିକେ ଫାଟି ଯାଏସି ଆଲୁକେ। ହେଥିଲାଗି ପୁରା ଏକଦମ ପ୍ଲେନ୍ କରିକିରି ପିସବାର୍କେ ପଡ଼୍ସି, ଚିଟକିବାର୍କେ ପଡ଼୍ସି। ଧନିଆ ପତ୍ର ଟିକେ ଦେଲେ ଆଉ ଟିକେ ଭଲ୍ ଲାଗ୍ସି କୁହନ୍ ତ। ଜଣେ ଜଣେ ଏଠି ପସନ୍ଦ କରସନ୍ ଯେନ୍ଟାକି ଉଲି, ଟମାଟୋ, ରସୁଣ, ଅଦା, କଞ୍ଚା ମିର୍ଚା, ଧନିଆ ପତ୍ର ସବୁକେ ପୁରା ଭାଜିକରି ସେଟା ଟିକେ ଚଟନି ବନାସି। ହେନ୍ତା କରି ବି ମୁଗଫଲି ଟିକେ ବି ଦେଇଦେସି, ନଡ଼ିଆ ଟିକେ ବି ପଡ଼ିଥିଲେ ଭଲ୍ ଲାଗ୍ବା। ଯେନ୍ଟାକି ଇଟଲିରେ ବନାସୁନ୍ କହୁନ୍ ତ, ହେନ୍ତା କରି ବି ଚଟନି ବନାବେ ଆଉ ତାର୍ ସାଙ୍ଗେ ଖାଇବେ। ନାଇହେଲେ ନୁନିଆ ଆଚାର ତ ସବସେ ବେଷ୍ଟ। ଦେଖ, ଏନ୍ତା କରି ବନାମି। ଏଇଟା ଦେଇଦେସି ଦୁଇ ଛୁଆକେ ପହିଲା।
କଣ କଣ ହେଇଛି କଣ?
ତୁମର ଲାଗି ତରକାରୀ ଆଉ ରୁଟି। ଏଇଟା ହେ ଆସୁର ଲାଗି ଆଉ ଆମର ପତିର ଲାଗି ଆଲୁ ପରଟା କରିଦେସି। ବାପା ତ ପକୁଡ଼ି ଖାଇଛନ୍, ଯଦି ଖାଇବେ ବେଲେ ଆଲୁ ପରଟା ପଚରା ତ ବାପା ଖାଇବେ ବେଲେ। ପଛେ ପଚରାମା ବୋଲଛ। ୟାନି ପଚାରିଲେ ସତ କଥା ବୋଲବି କି ଭୋଗ ନାଇଁ କରବାର୍ ବୋଲବି। ତ ଜାନେ ଠିକ୍ ନଦୀ ପାଣି ଆସିଲା ବେଲେ ଆଚିନି ଫେର୍ ପଲେଇଗଲା ଲାଇନ୍, ବେଲେ ନଦୀ ପାଣି ବି ଭରି ନାଇଁ ହୁଏ ବେଲେ ଲାଗଲାନ। ତ ଏଇଟା ଆଉ ଗୋଟେ କରୁନ୍ କରୁନ୍ କରିଦେଇଥିସି, ଟିକେ ସିମ୍ କରିଦେସି, ଟିକେ ମୋଟା ଥିସି ବେଲେ ଟିକେ ସିଝବା ବି ସେଟାକେ। ସେଟା ଗଢ଼ି ଦଉଥିସି ମୁଇଁ। ଏଇଟା ବସାଲା ଭିତରେ ଏନ୍ତା ପୁରା ଫୁଲି ଫୁଲି ଯାଏସି ଟିକେ, ଯେନ୍ତା କଲେ ହେଲେ ସିଝୁନ୍ ସିଝୁନ୍ ଟିକେ ଜାଙ୍କି ଜାଙ୍କି ଦେଲେ। ଆଉ ଏଇଟା ହେତେବେଲେ ପକୁଡ଼ି ଛାନିଥିଲି ନିକେ, ସେ ତେଲ ଅଛି ବେଲେ ତେଲ୍ କେକ୍ ଆମେ ଦେଇଦେମି। ଏଇଟା ତ ପିତୃପକ୍ଷ ଚାଲିଛେ ବେଲେ ପୁରା ଟିକେ ଆମ ଘରେ ଟିକେ ବାରିସୁନ ଯେନ୍ତା କଲେ ହେଲେ ପ୍ରାୟ ଲୋକ ମାନସନ୍। ହଁ ରେ ବା, ହଉଛି। ହଁ, ହେଲା ନ। କାଁ ବେଲୁ? ଦେଖୁନ୍ କେନ୍ତା ସୁନ୍ଦର ପୁରା ତାମାନେ ତେଲ ଦେଇଦେଲା ପୁରା ଫୁଲି ଫୁଲି ଯାଉଛେ। ଆଗନୁ ହିଁ ଫୁଲୁଥିଲା, ଆପଣମାନେ ଦେଖିଛନ୍। ତ ଏଇଟା ଭଲସେ ଟିକେ ହେଇଗଲା ଭଲ ହେବା। ଆଉ ଯେନ୍ମାନେ ରାଗ ଖାଇସନ୍, ସତ୍ କଥା ଟିକେ ରାଗ ରାଗ କଲେ ଭଲ ଲାଗ୍ସି। ଆମର୍ ଘରର ଆଲୁ ପରଟା ବହୁତ ପସନ୍ଦ ସମସ୍ତଙ୍କର, ଆଉ ଇ ତାଙ୍କର ବି ବହୁତ ପସନ୍ଦ। ଆଉ ହେ ଯେନ୍ ଚଟନି କହୁଥିଲି, ଟମାଟୋ ଚଟନି ଯେନ୍ ଭାଜି ଭୁଜା କରି କରସି ନଡ଼ିଆ ମୁଗଫଲି ଦେଇକିନା, ତାର୍ ସାଙ୍ଗେ ବି ବହୁତ ପସନ୍ଦ କରସନ୍। ବାକି ତାଙ୍କର ଡାଇବେଟିସ୍ ବାହାରିଲା ଦିନୁ ଆଲୁ ପରଟାକେ ପ୍ରାୟ ମୁଇଁ ଛନା ଛୁନି ବି ଛାଡ଼ିଦେଲି ନ ଡର ହେ। ଆଉ ଭଲ୍ ବି ନାଇଁ ଲାଗେ। ଦେଖୁନ୍, ସେ ମିଠା ଜିନିଷଟେ ଖାଉଥିବେ କି ଆଲୁର ଯେନ୍ ଜିନିଷ୍ ବି ପସନ୍ଦ କରସନ୍ ବେଲେ ଏଇ ଲୋକ ଆଉ କରବାର୍ ଲାଗି ବି କେନ୍ସିଟା ଗୋଟେ ଭଲ୍ ଲାଗ୍ବାର୍ ନାଇଁ। ଫେର୍ ବି କରସି, କାହେଲେ ବାପା ଯେନ୍ଟା ଯେତେବେଲେ କହିଦେଲେ ଧରୁନ୍ ଆଜକା ହେଟା ବଇଲେ କି ବାପା ପକୁଡ଼ି ଖାଇମି ବଇଲେ ବେଲେ ପକୁଡ଼ି କରି ବସିଲି କରସି। ବାକି ଆଗର ଅପେକ୍ଷା ବହୁତ ହିଁ କମି ଯାଇଛେ। ଦେଖୁନ୍, ହେଇଗଲାନ ମୋର୍ ପରଟା। ଦେଇଦଉଁ, ଛୁଆମାନେ ହରବରଉଛନ୍। ଇ ଭିତରେ ବସେଇ ଦେଇଛେଁ ଆଉ ଗୋଟେ ଆଲୁ ପରଟା। ଗୋଟେ ତ ହେଇସାରିଛେ, ଟିକେ ଟାଇମ୍ ଲାଗ୍ସି କିନି। ଆଉ ଯେନ୍ କହୁଥିଲି କେଁ ବେଲେ ଟିକେ ମାନସୁଁ ବୋଲିକରି, ଏଇଟା ସେ ଉଲି ଉଲା ଛନା ଛୁନି ହେଇଛେ ବେଲେ ଏଇଟା ପୁରା ଫେର୍ ମତେ ସଫା କରବାର୍କେ ପଡ଼ବା। ପାକଶାଲ ତ ପୁରା ଉଲି ଲେସୁନ୍ କିଛି ନାଇଁ କରମି 15 ଦିନ। ଏଇଟା ସଫା କରବାକେ ପଡ଼ବା, ହେଥିର୍ଲାଗି ତେଲ୍ ତୁଲାକେ ଦେଇ ଦଉଛେଁ। ଆଉ ସବୁ ଫେର୍ ମାଜି ମୁଜା କରି ଫେର୍ ମତେ କ୍ଲିନ୍ କରବାକେ ପଡ଼ବା। ପାକଶାଲ 15 ଦିନ ଆମେ କେବେ ହେନ୍ତି ପାକଶାଲରେ ମୁଇଁ କେବେ ବି ବେଲେ ସେ ମୋର୍ ଶାଶୁ ଥିଲା ଦିନୁ ଗୁଟେ ହେନ୍ତା ଆମର୍ ଘରେ ନିୟମଟେ ହେନ୍ତା ରହିଯାଇଛି ଯେ ମୂଲ୍ ଦିନୁ ଆମେ ପାକଶାଲକେ ବେଲେ ପାକଶାଲ ବେଲେ କାଣା ସେ ଯେନ୍ ଭାତ ରହେସି ସେଟା ଅଲଗା ରଖ୍ସୁଁ, ସେଟା କେବେ ଉଲ୍ଲେସୁନ୍ ନାଇଁ କରୁ। ଆଉ ହେନ୍ତେ ତ ଏଇଟା ପିତୃପକ୍ଷେ ବେଲେ ହେଥିର୍ଲାଗି ଇ ତେଲ୍କେ ଏଇଟା ସାରି ଦଉଛେଁ ଯେ ଏଇଟାକେ ଅଲଗା ରଖିଦେମି ବୋଲିକରି। ଏଇଟା ବି ହେଇ ହେଇ ବସଲାନ।
ଛୁଆମାନଙ୍କୁ ପହିଲା ଦେଇଦେମି। ମତେ ଆଜ୍ଞା ବି ଜୁଙ୍ଗି ବସିଲେ ନା, ବାକି ତମକୁ ଆଲୁ ପରଟା ନାଇଁ ଦିଆ ହେବ, ତମେ କରିଦେଉଛେଁ କାଣା। ଦେଖୁନ୍ ମୋର ଆଲୁ ପରଟା ଇଏ ବୁଆ ଇହାନି କେନ୍ତା ହେଇଥିତା, ଭିଡ଼ିଓ ଚକ୍କରରେ ମୋର ଆଲୁ ପରଟା ପଡ଼ିଯାଇଥିତା। ତ ଦେସି ପହଲା ଦେଇ ଛୁଆଙ୍କୁ। 8:30 ବାଜିଗଲାନ, ବସିଛେଁ ଏଇଟା ଚୁପଚାପ। କାଁ ହେଲେ କହୁନ୍ ତ, ଆଲୁ ପରଟା ଖାଇଛନ୍ ପେଟେ ପେଟେ। ବାପା ବି ବୋଇଲେ ନାଇଁ ଖାଏ ବୋଲଛନ୍, ବାକି ଦେଖମି 10 ବଜେ ତକ୍ ହେଲେ କମ୍ ସେ କମ୍ ଟିଭି ତ ଦେଖୁଛନ୍, କରିକିରି ଦେମି ନ ଯଦି ଖାଇମି ବୋଲବେ ବେଲେ। ଆଉ ଏନ୍ତା ପାଗ ଲାଗି ହଜମ ବି ତ ନାଇଁ ହେବାର୍, ଆମର୍ ମାନଙ୍କର ନାଇଁ ହେବାର୍, ତାଙ୍କର କାଣା ହେବା। ଆଉ ପକୁଡ଼ି ଆଉ ଭୁଜା କରି ତ ଖାଇଛନ୍। ଇଏ ଖାଲି ବାକି ଅଛନ୍, କାଣା ଖାଇମି ବୋଲବେ କି ଜାନିଛେ। ବାବୁର ଖାନା ବି ସରିଗଲାନ ବେଲେ ମୁଇଁ ଟିକେ ଅଚିନ୍ତା ବସିଛେଁ, ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆଉ ବର୍ଷା ଲାଗି ତ ବିଶେଷ ସେନ୍ତା କିଛି ନାଇଁ କରିପାରି, ବାକି ଯେନ୍ ଯେନ୍ଟା ବି ମୁଇଁ ରେନି ଡେ ଲାଗି ଯାହା ବି ଦେଖୁନ୍ ବେଲବୁଡ଼େ ବନାଲେ ବି ଆପଣମାନଙ୍କର ଲାଗି ଛୋଟଟେ ହେଲେ ଭିଡ଼ିଓଟେ ମୁଇଁ ନେସି ବୋଲିକିରି ଲାଗଲା। ଆଉ ଆଶା କରୁଛେଁ ଆପଣମାନଙ୍କୁ ବି ଭିଡ଼ିଓଟା ଭଲ୍ ଲାଗ୍ବା। ଆଉ ମୋର୍ ଯେନ୍ ବନେଇଛେଁ ଆଲୁ ପରଟା ବି ଭଲ୍ ଲାଗୁଥିବା, ଆଉ କାଣା ବନାଲି କା ହେ ଯେନ୍ ପକୁଡ଼ି ବନାଲି ହେଟା ବି ଭଲ୍ ଲାଗ୍ବା ବୋଲିକିରି ଭାବୁଛେଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଯଦି ଭଲ୍ ଲାଗ୍ବା ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦଉଥିବେ, ମୋତେ ବି ଭଲ୍ ଲାଗ୍ବା। ତ ଫ୍ରେଣ୍ଡସ୍, ଫେର୍ କହେମି ହେତ୍କି ଯେ ପ୍ଲିଜ୍ ଆପଣମାନେ ସପୋର୍ଟ କରୁନ୍, ତାକି ମୁଇଁ ଆଗକେ ବଢ଼ି ପାରମି। ଆପଣମାନଙ୍କର ସପୋର୍ଟ ବିନା ମୁଇଁ କିଛି ବି କରି ନାଇଁ ପାରେ, ହେତ୍କି ଜାଣିଥନ୍। ଆଉ ଯଦି ଚାହୁଁଛନ୍ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ଆଉ ଆଗକେ ବଢ଼ୁନ୍ ବୋଲି, ପ୍ଲିଜ୍ ପ୍ଲିଜ୍ ଟିକେ ସପୋର୍ଟ କରୁନ୍। ଆଉ ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲୁନ୍, ସବସ୍କ୍ରାଇବ୍ କରିଦିଅନ୍ ଆଉ ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍, ତାକି ମୁଇଁ ଯେନ୍ ଯେନ୍ ସେଟା ବି ଭିଡ଼ିଓ ପୋଷ୍ଟ କରମି ଆପଣମାନଙ୍କର ନିକେ ପହଲା କରି ଯିବା। ତ ଠିକ୍ ଅଛି, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ହେତ୍କି ବେଲା ଲାଗି ବାଏ ବାଏ।